ଗୋଟେ ମାସରେ ଯେଉଁ LPG ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଉପରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ଆଜିର ସିଚୁଏସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଆମ ପାଖରେ LPGର କୌଣସି ପ୍ରକାରର ଅଭାବ ନାହିଁ, ତେଣୁକରି କାହାକୁ ବି ପ୍ୟାନିକ୍ କରିବା ଦରକାର ନାହିଁ। ସେହିପରି ଭାବରେ ପେଟ୍ରୋଲ ଏବଂ ଡିଜେଲର ମଧ୍ୟ କୌଣସି ପ୍ରକାରର ଅଭାବ ନାହିଁ ଆଣ୍ଡ ତା ପାଇଁ ମଧ୍ୟ କୌଣସି ପ୍ୟାନିକ୍ କରିବା ଦରକାର ନାହିଁ। ଯଦି ପେଟ୍ରୋଲ ଡିଜେଲ ବିଷୟରେ ଆମେ ଦେଖିବା, ଆମର ପ୍ରାୟ ପେଟ୍ରୋଲ ପମ୍ପରେ ଗୋଟେ ଦୁଇଟା ଛାଡ଼ିଦେଲେ କେଉଁଠି ବି କୌଣସି ପେଟ୍ରୋଲ ପମ୍ପ ଡିଜେଲ ବା ପେଟ୍ରୋଲ ପାଇଁ ଡ୍ରାଇ ହେଇନାହିଁ। ଗୋଟେ ଦୁଇଟା ଜାଗାରେ ଡ୍ରାଇ ହେଇଥିବ, ତାର କାରଣ not non availability of petrol and diesel, but ଅନ୍ୟ କାରଣରୁ ସେମାନେ ଡ୍ରାଇ ହେଇଥିବେ, ବଟ୍ ତାର ବି ସଂଖ୍ୟା ଅତି ନଗଣ୍ୟ ଅଛି। LPGରେ ମଧ୍ୟ as far as domestic LPG is concerned କୌଣସି ଅସୁବିଧା ନାହିଁ। ଆପଣମାନେ ଜାଣିଛନ୍ତି କି ପ୍ରପର ମ୍ୟାନେଜମେଣ୍ଟ ପାଇଁ ଏବଂ ହୋର୍ଡ଼ିଂକୁ ଡିସ୍କରେଜ୍ କରିବା ପାଇଁ ଭାରତ ସରକାର ଡୋମେଷ୍ଟିକ୍ LPGରେ ଅର୍ବାନ୍ ଏରିଆରେ ଯେଉଁ ରିଫିଲ୍ର ଟାଇମ୍ ଗ୍ୟାପ୍ ଅଛି ସେଟାକୁ 25 ଦିନ କରିଛନ୍ତି ଏବଂ ଗ୍ରାମୀଣ କ୍ଷେତ୍ରରେ ସେଟାକୁ 45 ଦିନ କରିଛନ୍ତି। ତ ଡୋମେଷ୍ଟିକ୍ LPGରେ କୌଣସି ଅଭାବ ନାହିଁ। ସେହିପରି ଭାବରେ କମର୍ସିଆଲର ବି ଆପଣ ଜାଣିଛନ୍ତି, ଭାରତ ସରକାର ଅଲରେଡ଼ି 70% ଯେଉଁ ଆମର ଆଭରେଜ କନଜମ୍ପସନ୍ ଥିଲା ତାର 70% ଅଲରେଡ଼ି ରିଲିଜ୍ କରୁଛନ୍ତି, ଯେଉଁଥିରେ କି ଯେଉଁ ଆମର ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟ ଅଛି, ଢାବା ଅଛି, ତା ପାଇଁ 20% of their normal consumption Bharat ସରକାର ରିଲିଜ୍ କରୁଛନ୍ତି। ତା ଛଡ଼ା ଅନ୍ୟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 20% ରିଲିଜ୍ କରାଯାଉଛି। ପ୍ରାୟୋରିଟି ସେକ୍ଟର ପାଇଁ ଆପଣମାନେ ତ ଏଇଟା ଅଲରେଡ଼ି କଭର କରିସାରିଛନ୍ତି କି ହସ୍ପିଟାଲ ହଉ, ସ୍କୁଲ ହଉ, ହଷ୍ଟେଲ ହଉ, ୟୁନିଭର୍ସିଟି ହଉ, ଆହାର କେନ୍ଦ୍ର ହଉ, ଅଙ୍ଗନବାଡ଼ି ହଉ ବା ସୋଶାଲ ୱେଲଫେୟାରର ଇନଷ୍ଟିଟ୍ୟୁସନ୍ସ ହଉ, ଏ ସବୁ ପାଇଁ ମଧ୍ୟ 20% ଅଲରେଡ଼ି ଆଗକୁ ବି ରିଲିଜ୍ କରାହେଇଯାଇଛି ଅନ୍ ପ୍ରାୟୋରିଟି ବେସିସ୍। ତେଣୁ କୌଣସି ପ୍ରକାରର ଅଭାବ ନାହିଁ ଏବଂ ଯେଉଁଠି ବି କିଛି ଏ ପ୍ରକାରର ଦୃଷ୍ଟିକୁ ଆସୁଛି, ସେଠି ଆପଣମାନେ ଜାଣିଛନ୍ତି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। ସେମାନଙ୍କୁ ଦାୟିତ୍ୱ ଦିଆହେଇଛି କି ଯଦି ଏ ପ୍ରକାର କୌଣସି ଅସୁବିଧା କେଉଁଠି ଦେଖାଯାଏ, ତାହେଲେ ତାକୁ ସେମାନେ ଅଏଲ୍ ମାର୍କେଟିଂ କମ୍ପାନିଜକୁ ଏସ୍କାଲେଟ୍ କରିକି ସାଙ୍ଗେ ସାଙ୍ଗେ ସମାଧାନ କରିବେ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଆଜି ମୁଁ ଦେଖିଲି ଗୋଟେ ଖବରକାଗଜରେ ବାହାରିଛି କି ଯାଜପୁରରେ ଜବାହର ନବୋଦୟ ବିଦ୍ୟାଳୟରେ ସିଲିଣ୍ଡର ନାହିଁ ବୋଲି ଅସୁବିଧା ହେଉଛି। ସାଙ୍ଗେ ସାଙ୍ଗେ ଆମେ କଲେକ୍ଟର ଯାଜପୁରକୁ ଇନଫର୍ମ କରିଛୁ କି ଏଟାକୁ ଇମିଡ଼ିଏଟଲି ପଦକ୍ଷେପ ନେଇକରି ତାଙ୍କୁ ସିଲିଣ୍ଡର ଯୋଗାଇ ଦିଆଯାଉ। ଗୋଟେ ନ୍ୟୁଜ୍ ରେ ଟିକେ ବାହାରିଛି ଆଜି କି 5 KG cylinder ବିଷୟରେ। 5 KG cylinder ବିଷୟରେ ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିବାକୁ ଚାହେଁ। ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ ଯଥା IOCL ହୁଅନ୍ତୁ, BPCL ହୁଅନ୍ତୁ ବା HPCL ହୁଅନ୍ତୁ, ସେମାନେ ଡୋମେଷ୍ଟିକ୍ କନେକ୍ସନ୍ ବି ଦେଉଛନ୍ତି 5 KG ସିଲିଣ୍ଡରର ଏବଂ ସେ 5 KG ସିଲିଣ୍ଡରର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଦିଆଯାଉଛି, ସେଟାକୁ eKYC କରିକି ଦିଆଯାଉଛି ଏବଂ ବହୁତ ଲୋକଙ୍କ ପାଖରେ ସେ କନେକ୍ସନ୍ ଅଛି। ତା ପାଇଁ କୌଣସି କଟକଣା ନାହିଁ, ତା ପାଇଁ ମଧ୍ୟ କୌଣସି ଅଭାବ ନାହିଁ। ଯେଉଁମାନେ ଆମର ଶ୍ରମିକମାନେ ଅଛନ୍ତି ବା ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 KG cylinder ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର, ତା ପାଇଁ ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ମାତ୍ର ID proof ଦରକାର। ID proof ନେଇକରି ସେଇଟା ମଧ୍ୟ ଦେଇହେବ, ତା ଉପରେ ମଧ୍ୟ କୌଣସି କଟକଣା ନାହିଁ। ଏବଂ ଗତକାଲି ଆମର ତିନିଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ବିଭିନ୍ନ ଜାଗାରେ କ୍ୟାମ୍ପ ମଧ୍ୟ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱର ରେଲୱେ ଷ୍ଟେସନରେ କ୍ୟାମ୍ପ କରିଛନ୍ତି, ରାଉରକେଲାରେ କ୍ୟାମ୍ପ କରିଛନ୍ତି, ଢେଙ୍କାନାଳରେ କ୍ୟାମ୍ପ କରିଛନ୍ତି, ବିଭିନ୍ନ ଜାଗାରେ କ୍ୟାମ୍ପ କରିଛନ୍ତି। ଯେଉଁଠି ବି 5 କେଜିର ସିଲିଣ୍ଡର ଦରକାର ଅଛି, ସେ କ୍ୟାମ୍ପ କରିକି ସେଇଟା ବି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। କ୍ଲାରିଫିକେସନ୍ ଖାଲି ଏହା ଅଛି କି ଯେଉଁ ଇଲିଗାଲ ସିଲିଣ୍ଡର୍ସ ଅଛି, ଯେଉଁଟାକି ଅନଅଥରାଇଜ୍ ସିଲିଣ୍ଡର୍ସ ଅଛି, ଅନଅଥରାଇଜ୍ଡ ଭେଣ୍ଡର୍ସ ମାନେ ଯେଉଁମାନେ ବାଣ୍ଟୁଛନ୍ତି, ତା ଉପରେ ହିଁ କଟକଣା ଅଛି, because ସେଥିରେ ଖାଲି ଆଭେଲେବିଲିଟି ନାହିଁ, ସେଥିରେ ସେଫ୍ଟିର ମଧ୍ୟ କନସର୍ନ ରହୁଛି। ଏବଂ ସେଥିପାଇଁ ଯାହା ଆମର ଇନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି, ଇନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି ଓନ୍ଲି ଅନ୍ ଅନଅଥରାଇଜ୍ ସିଲିଣ୍ଡର୍ସ, ଯେଉଁଟାକି ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ଦିଆଯାଏ ନାହିଁ, ବା ଯଦି ହୋର୍ଡ଼ିଂ ହେଇଛି, ବା ଯଦି ବ୍ଲାକ୍ ମାର୍କେଟିଂ ହେଇଛି। ସୋ ସେ ସବୁ ଉପରେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ଯେଉଁ କଣ୍ଟ୍ରୋଲ ଅର୍ଡ଼ର ଅଛି, ସେ କଣ୍ଟ୍ରୋଲ ଅର୍ଡ଼ର ବେସିସ୍ରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ଏ ଯାଏଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଥିରେ ଯୋଗାଣ ବିଭାଗ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ଅଏଲ୍ କମ୍ପାନିଜ୍ ମାନେ ମଧ୍ୟ ଇନ୍ସପେକ୍ସନ୍ କରୁଛନ୍ତି ଏବଂ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେଉଁ Civil Supplies Corporation, Civil Supplies ଯୋଗାଣ ବିଭାଗ ଦ୍ୱାରା ଯେଉଁ ଏବେ ପର୍ଯ୍ୟନ୍ତ ଯାହା ଇନଫୋର୍ସମେଣ୍ଟ ଆକ୍ଟିଭିଟି ସବୁ ଜିଲ୍ଲାରେ ରହିଛି, ସେଥିରେ ଆମର ପ୍ରାୟ 1633ଟି ସ୍ଥାନରେ ଇନ୍ସପେକ୍ସନ୍ କରାଯାଇଛି। 1633, 1633 ସ୍ଥାନରେ ଇନ୍ସପେକ୍ସନ୍ କରାଯାଇଛି ଏବଂ ଗତକାଲି ସୁଦ୍ଧା more than 3000 cylinder seize କରାଯାଇଛି। ଏ ସିଲିଣ୍ଡର ଯେଉଁ ସିଜ୍ କରାଯାଇଛି, ଏଇଟା ହେଇପାରେ ଏଇଟା ହୋର୍ଡ଼ିଂ ଲୋକ କରିକି ରଖିଛନ୍ତି, ଅନଅଥରାଇଜ୍ ଜାଗାରେ ରଖିଛନ୍ତି, ବ୍ଲାକ୍ ମାର୍କେଟିଂ ପାଇଁ ରଖିଥିବେ ବା ଅନଅଥରାଇଜ୍ ସିଲିଣ୍ଡର ଥିବ। ସୋ ଏ ପ୍ରକାରରେ 3105 ସିଲିଣ୍ଡର ସିଜ୍ କରାଯାଇଛି ଏବଂ 288ଟି ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ କେସ୍ ରେଜିଷ୍ଟର କରାଯାଇଛି ଏବଂ 19ଟି FIR ମଧ୍ୟ ଲଞ୍ଚ କରାଯାଇଛି ଏବଂ ପାଞ୍ଚ ଜଣ ଲୋକଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। ଏ ଯେଉଁ ଆକ୍ଟିଭିଟି କରାଯାଉଛି ଏଥିପାଇଁ କି ବ୍ଲାକ୍ ମାର୍କେଟିଂ, ଯେମିତିକି ଆମର LPG, ସେ ଡୋମେଷ୍ଟିକ୍ ହେଉ ବା କମର୍ସିଆଲ ହେଉ, ସେଥିରେ ବ୍ଲାକ୍ ମାର୍କେଟିଂ ହେବା କଥା ନୁହଁ, ସେଥିରେ ହୋର୍ଡ଼ିଂ ହେବା କଥା ନୁହଁ। ଯେଉଁ ଆମର ନର୍ମାଲ କନଜ୍ୟୁମର୍ସ ଅଛନ୍ତି, ତାଙ୍କ ପାଇଁ କୌଣସି କଟକଣା ନାହିଁ। ସେମାନେ ଡୋମେଷ୍ଟିକ୍ ସିଲିଣ୍ଡର ଯେଉଁ ଅଥରାଇଜ୍ଡ ୱେରେ କନେକ୍ସନ୍ ନେଇଛନ୍ତି, ତାଙ୍କୁ ଦିଆଯିବ। 25 ଡେଜ୍ର ବୁକିଂର ଟାଇମ୍ ପିରିୟଡ଼ ରଖାଯାଇଛି ଏବଂ ଲୋକଙ୍କୁ ଅନୁରୋଧ କରାଯାଇଛି କି ଡିଜିଟାଲ ମାଧ୍ୟମରେ ଆପଣମାନେ ବୁକିଂ କରନ୍ତୁ। ଡିଜିଟାଲ ବୁକିଂ କଲେ ସେମାନେ ବର୍ତ୍ତମାନ ସିଷ୍ଟମ ବହୁତ ଇଜି ହେଇଯାଇଛି ଏବଂ ସେଥିରେ ଲୋକ ବୁକ୍ କରିପାରିବେ। ତାଙ୍କୁ ଏଜେନ୍ସି ପାଖରେ ଯାଇକି ଛିଡ଼ା ହେବା ଦରକାର ନାହିଁ, ତାଙ୍କୁ ସେଠି କିଛି କ୍ୟୁ ଲଗାଇବା ଦରକାର ନାହିଁ। ଆଣ୍ଡ ପେଟ୍ରୋଲ ଆଣ୍ଡ ଡିଜେଲ ବିଷୟରେ ବି ମୁଁ କହିଲି। ତା ସହିତ ଆମେ ଏସେନ୍ସିଆଲ କମୋଡିଟିଜ୍ ଉପରେ ବି ଆମେ ନଜର ରଖିଛୁ, ଯେମିତିକି ଡାଲି ହେଲା, ତେଲ ହେଲା, ୟା ଉପରେ ବି ନଜର ରଖାଯାଇଛି, both in terms of availability and in terms of price। ତ ସେଇଟା ମଧ୍ୟ ଆମର ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ କି ବର୍ତ୍ତମାନ LPGର କୌଣସି ଅଭାବ ନାହିଁ। ଯାହା ଲୋକ ନମ୍ବର ଲଗାଉଛନ୍ତି, ଅର୍ବାନ୍ ଏରିଆରେ 25 ଦିନ ଭିତରେ ସେମାନେ ପାଉଛନ୍ତି, ରୁରାଲ୍ ଏରିଆରେ 45 ଦିନ ଭିତରେ ପାଉଛନ୍ତି ଏବଂ କମର୍ସିଆଲ ସିଲିଣ୍ଡର ମଧ୍ୟ ବର୍ତ୍ତମାନ ଅଲମୋଷ୍ଟ ନର୍ମାଲକୁ ଆସୁଛି। ଏବଂ ଯେଉଁ ପ୍ରାୟୋରିଟି ସେକ୍ଟର, ପ୍ରାୟୋରିଟି ଏରିଆ ଅଛି, ସେଥିରେ ଯଦି କୌଣସି ଅସୁବିଧା ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମିଟି କରାହେଇଛି। ସେ କମିଟି ସେ କମ୍ପ୍ଲେଣ୍ଟ ଉପରେ ପଦକ୍ଷେପ ନେବା ପାଇଁ ତାଙ୍କୁ କୁହାହେଇଛି।